ପୁଣି କମିଲା ସୁନା ଓ ରୂପାର ଦର। ଲଗାତାର ତୃତୀୟ ଦିନରେ କମିଲା ସୁନା ଓ ରୂପାର ଦର। 24 କ୍ୟାରେଟ୍ ସୁନା ଦର 9,050 ଟଙ୍କା ହ୍ରାସ ପାଇଛି। ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଅଛି 1,51,530 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 8,300 ଟଙ୍କା କମି ହୋଇଛି 1,38,900 ଟଙ୍କା। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ହ୍ରାସ ପାଇଛି। ଏବେ 1 କେଜି ରୂପା ଦର ଅଛି 3 ଲକ୍ଷ ଟଙ୍କା। କିଛି ଦିନ ତଳେ ସୁନା 1.5 ଲକ୍ଷ ଟଙ୍କା ଟପିଥିବା ବେଳେ ରୂପା 4 ଲକ୍ଷ ଟଙ୍କା ଛୁଇଁଥିଲା। ଏବେ ସୁନା ଏବଂ ରୂପା ଦରରେ ଏପରି ହ୍ରାସ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇପାରେ।
ଲୋକମାନଙ୍କ ମନରେ, ଲୋକମାନଙ୍କ ପାଖରେ ଖବର ନାହିଁ, କିନ୍ତୁ ଆମମାନେ ବ୍ୟବସାୟୀମାନଙ୍କର ନୈତିକ ଦାୟିତ୍ୱ ରହିଛି ଯେ ଆମେମାନେ ଠିକ୍ ଜିନିଷ ଠିକ୍ ସମୟରେ ଇନଫର୍ମ କରୁଛୁ ଲୋକମାନଙ୍କୁ। ଲୋକ ଆସୁଛନ୍ତି ଏବଂ ନେଉଛନ୍ତି। ସେଥିରେ କିଛି ବାଧା ହେଉଛି, କିନ୍ତୁ ସେମିତି କଷ୍ଟଦାୟକ ହେବନି। ଯେଉଁମାନେ ଅଧିକ କିଣିଛନ୍ତି, ଅଧିକ ଦରରେ ବି କିଣିଛନ୍ତି, ସେମାନେ ବି କିଛି ଦୁଃଖ କରିବାର ନାହିଁ। କାହିଁକି ଯେହେତୁ ଥରେ ଦର ମାନେ ପହଞ୍ଚିଛି, ମାନେ କିଛି ଅଳ୍ପ ଦିନରେ ପୁଣି ସେଇ ଦରକୁ ଆସି ପହଞ୍ଚିଯିବ।
ମିଡିଲ୍ କ୍ଲାସ୍ ଲୋକ ସବୁ ମାନେ ତାର ଅଲ୍ଟରନେଟିଭ୍ ଚିନ୍ତା କଲେଣି, କ'ଣ କେମିତି ସୁନା ୟୁଜ୍ ନ କରି ଆମେ କ'ଣ କେମିତି ୟୁଜ୍ କରିବୁ। ତ ସେ 2 ଦିନ ହେଲା ତ ଯେଉଁ ପ୍ରକାର ଟିକେ କମିଲା, ଟିକେ ହୋପ୍ ରହିଲା କି ନାଇଁ ଆମେ କିଣିପାରିବୁ। ଯେମିତି ରିଚୁଆଲରେ ଅଛି ଗୋଲ୍ଡଟା ଯେମିତି କମ୍ପଲସରି ଝିଅମାନଙ୍କୁ ଦେବା ପାଇଁ, ତ ସେଥିପାଇଁ ଲୋକମାନେ ଟିକେ ଡରୁଛନ୍ତି। ଆଉ
କିଛି ଦିନ ଧରି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ବଢ଼ିଲା, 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 ପୁଣି ଏବେ କଣ୍ଟିନ୍ୟୁଅସ୍ ମାନେ ପ୍ରୋସେସ୍ରେ କମୁଛି। ଯାହାର ଜରୁରତ ଅଛି ସେ ତ କିଣିବା ପାଇଁ ବାଧ୍ୟ। ଆଉ ଆମର ସେଇଭଳିଆ ବାହାଘର ଅଛି, ପରଚେଜର ତ ପ୍ଲାନ୍, ତ ଅଟୋମେଟିକ୍ ଆମକୁ କିଣିବା ପାଇଁ ହିଁ ପଡ଼ିବ, ଗୋଲ୍ଡ ପ୍ରାଇସ୍ ବଢ଼ୁ ୟା କମୁ।